Hey guys, I am Tapan. Welcome to Wrestle Odia YouTube channel. Friends, ଯେକୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ବରଂ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟ ସମ୍ଭବ ଅଟେ। ଏହି କଥା ମୁଁ ନୁହେଁ, ବରଂ ଡବ୍ଲ୍ୟୁଡବ୍ଲ୍ୟୁଇର ଫେମସ୍ ଦ ଲୁନେଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ୍ କହିଥାନ୍ତି। ଡିନ୍ ଏମ୍ବ୍ରୋଜ୍ ଡବ୍ଲ୍ୟୁଡବ୍ଲ୍ୟୁଇର ଏକ ଜଣାଶୁଣା ନାମ। ଚାଲନ୍ତୁ, ଆଜି ତାଙ୍କ ଜୀବନୀ ଉପରେ ଜାଣିବା। ଡିନ୍ ଏମ୍ବ୍ରୋଜଙ୍କ ପରିବାର ବହୁତ ଦରିଦ୍ର ତଥା ତାଙ୍କ ବାଲ୍ୟାବସ୍ଥା ବହୁତ ଗରିବ ଅବସ୍ଥାରେ ଥିଲା। ତାଙ୍କ ପିତା ନିଶାର ସେବନକାରୀ ଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଜଏନ୍ କରିବାର ତାଙ୍କର ଗୋଟିଏ ବଡ଼ କାରଣ ଥିଲା, ତାହା ହେଲା ତାଙ୍କ ମାଆଙ୍କ ପାଇଁ ଏକ ବଡ଼ ଘର କିଣିବା। ଧୀରେ ଧୀରେ ବଡ଼ ହେବା ଫଳରେ ସେ ରେସଲିଂ ପ୍ରତି ରୁଚି ରଖିଲେ। କେବଳ 16 ବର୍ଷ ବୟସରେ ରେସଲିଂ କାର୍ଯ୍ୟ କରିବେ ବୋଲି ଇଚ୍ଛା ପ୍ରକାଶ କଲେ, କିନ୍ତୁ ସେଠାକାର ଲୋକାଲ ରେସଲିଂ ସଂସ୍ଥାମାନେ ତାଙ୍କୁ ଜଏନ୍ କରିବା ପାଇଁ ସିଧା ସିଧା ମନା କରିଦେଲେ। ସେମାନେ କହିଲେ ଯେ ସେ କଲେଜ ଜଏନ୍ କରନ୍ତୁ ଏବଂ ନିଜର ମସଲ୍ ପାୱାର ବନାନ୍ତୁ। ପରେ ସେ ରେସଲିଂ ସଂସ୍ଥାମାନଙ୍କରେ ପପକର୍ଣ୍ଣ ବିକିବାକୁ ଲାଗିଲେ ଏବଂ ରିଙ୍ଗ କାମରେ ସହାୟତା କରୁଥିଲେ। ସେହି ସମୟ ଦିନେ ଆସିଗଲା, ସେ ତାଙ୍କର ହାଇସ୍କୁଲ ପାଠପଢ଼ା ଛାଡ଼ିଦେଲେ ଏବଂ 18 ବର୍ଷ ବୟସରେ ସେ ସେଠାକାର ଲୋକାଲ ରେସଲିଂ ସଂସ୍ଥାମାନଙ୍କରେ କାମ କରିବାକୁ ଲାଗିଲେ। ସେ ଲୋକାଲ ସଂସ୍ଥାମାନଙ୍କରେ ବହୁତ ନାମ କମାଇଥିଲେ। ସେଠାକାର ସେ ଚାମ୍ପିଅନ୍ ହେବା ସହିତ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ମଧ୍ୟ ହୋଇଥିଲେ। ଫଳରେ ସେ କିଛି ମାତ୍ରାରେ ଟଙ୍କା ରୋଜଗାର ମଧ୍ୟ କରିପାରିଥିଲେ। ଡିନ୍ ଏମ୍ବ୍ରୋଜଙ୍କ ରିଏଲ୍ ନେମ୍ ହେଉଛି ଜୋନାଥନ୍ ଡେଭିଡ୍ ହୁଡ୍। ସେ 1885 ମସିହା ଡିସେମ୍ବର 7 ତାରିଖରେ ସିନସିନାଟି, ଓହାୟୋରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରିଙ୍ଗ ନେମ୍ ହେଉଛି ଡିନ୍ ଏମ୍ବ୍ରୋଜ୍। ହାଇଟ୍ 6 ଫୁଟ 4 ଇଞ୍ଚ ଆଉ ୱେଟ୍ ହେଉଛି 102 କେଜି। ସେ ବର୍ତ୍ତମାନ 32 ବର୍ଷର ଅଟନ୍ତି। ଡିନ୍ ଏମ୍ବ୍ରୋଜ୍ 2017 ମସିହାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଆନାଉନ୍ସର ରିନି ୟଙ୍ଗଙ୍କୁ ବିବାହ କରିଥିଲେ। ତାଙ୍କର ହବି ହେଉଛି ବାସ୍କେଟବଲ୍ ଏବଂ ଫେଭରାଇଟ୍ ରେସଲର ହେଉଛନ୍ତି ବ୍ରେଟ୍ ହାର୍ଟ। 2011ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଡିନ୍ ଏମ୍ବ୍ରୋଜ୍ ଜଏନ୍ କଲେ। ତାଙ୍କର ପ୍ରଥମ ମ୍ୟାଚ୍ ସେ ସେଥ୍ ରୋଲିନ୍ସଙ୍କ ସାଙ୍ଗରେ ଲଢ଼ିଥିଲେ, ଯାହାକି ଡ୍ର ରହିଥିଲା। ଦ୍ୱିତୀୟରେ ମଧ୍ୟ ଏହି ମ୍ୟାଚ୍ ହୋଇଥିଲା, ଯାହାର ପରିଣାମ ମଧ୍ୟ ଡ୍ର ହୋଇଥିଲା। 2012 ମସିହାରେ ସେ ସମର ସ୍ଲାମ୍ରେ ଡିନ୍ ଟ୍ୟାଗ୍ ଟିମ୍ ରୂପରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ପୁଣି ଥରେ ଫେରିଲେ, ଯାହା ଦ ସିଲ୍ଡ ଭାବରେ ପରିଚିତ ଥିଲା। ସିଲ୍ଡ ସେତେବେଳେ ସବୁଠାରୁ ଶକ୍ତିଶାଳୀ ଟ୍ୟାଗ୍ ଟିମ୍ ଭାବେ ବିବେଚିତ ଥିଲା। ଡିନ୍ ଏମ୍ବ୍ରୋଜ୍ ସିଲ୍ଡଙ୍କ ସହ ମିଶିବା ଫଳରେ ଆଉ ପଛକୁ ଫେରି ଦେଖିଲେ ନାହିଁ। ସିଲ୍ଡ ଟିମ୍ରେ ଥିଲାବେଳେ ଡିନ୍ ଏମ୍ବ୍ରୋଜ୍ ପ୍ରଥମେ କୋଫି କିଙ୍ଗଷ୍ଟନକୁ ହରାଇ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନ୍ ହୋଇଥିଲେ ଏବଂ ସିଲ୍ଡର ଅନ୍ୟ ମେମ୍ବର ରୋମନ ରେନ୍ସ ଏବଂ ସେଥ୍ ରୋଲିନ୍ସ ସେତେବେଳେ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ଥିଲେ, ଯାହାଫଳରେ କି ତିନି ଜଣ ମଧ୍ୟ ଚାମ୍ପିଅନ୍ ଥିଲେ। ସିଲ୍ଡ ସହ ସେତେବେଳେ ଦ ଇଭଲ୍ୟୁସନ୍, ଦ ୱାୟଟ୍ ଫ୍ୟାମିଲି, ଏପରିକି ପ୍ରାୟତଃ ସମସ୍ତ ରେସଲର ଫିଉଡକୁ ବହୁତ ଜବରଦସ୍ତ ଭାବରେ ଦେଖାଯାଉଥିଲା। 2014 ମସିହାରେ ସିଲ୍ଡ ପୁଣି ଭାଙ୍ଗିଗଲା, ସେଥ୍ ରୋଲିନ୍ସ ଟିମ୍ରୁ ବାହାରିଗଲେ। 2016 ମସିହାରେ ଡିନ୍ ଏମ୍ବ୍ରୋଜ୍ Money in the Bank ladder match ଜିତିଥିଲେ ଏବଂ ସେହିଦିନ ରାତି ସେ ତାଙ୍କ Money in the Bank cash in କରି ସେଥ୍ ରୋଲିନ୍ସଙ୍କ ଉପରେ ୱାର୍ଲଡ ହେଭିୱେଟ୍ ଚାମ୍ପିଅନ୍ ହୋଇଥିଲେ। ସେ ସିଲ୍ଡର ଦ୍ୱିତୀୟ ମେମ୍ବର ଯିଏକି ଗ୍ରାଣ୍ଡ ସ୍ଲାମ୍ ଚାମ୍ପ ଅଟନ୍ତି। ଗ୍ରାଣ୍ଡ ସ୍ଲାମ୍ ଚାମ୍ପ କହିଲେ Intercontinental champion, United State champion, tag team champion ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ୱାର୍ଲଡ ହେଭିୱେଟ୍ ଚାମ୍ପିଅନ୍କୁ ବୁଝାଇଥାଏ। ସେ ତାଙ୍କ ରେସଲିଂ କ୍ୟାରିୟରରେ ବହୁତ ଅର୍ଥ ଆୟ ଉପାର୍ଜନ କରିସାରିଛନ୍ତି। ଡିନ୍ ଏମ୍ବ୍ରୋଜ୍ ଏବେ ଇଞ୍ଜରି ଅଛନ୍ତି। ସେ 9 ମାସ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇର ବାହାରେ ଅଛନ୍ତି। ରେସଲମେନିଆ 34 ଅଥବା ସମର ସ୍ଲାମ୍ରେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ହୋଇପାରେ ଏବଂ ସିଲ୍ଡ ରିୟୁନାଇଟ୍ ଆଉ ଥରେ ହେଇପାରେ। ତାଙ୍କ ଫିନିସିଂ ମୁଭ୍ସ ହେଉଛି ଡାର୍ଟି ଡିଡ୍ସ ଏବଂ ସିଗ୍ନେଚର ମୁଭ୍ସ ହେଉଛି ଏଲ୍ବୋ ଡ୍ରପ୍ ଏବଂ ଲୁନେଟିକ୍ ଲାରିଅଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଦ ଡାର୍ଟି ଡିଜ୍ ମାରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।